ବୁଢୀ, କୋଉଠି ସେ ରାଧେକୁ ଲୁଚେଇଛୁ ଡାକ।
ଘର ସାରା ତ ଦେଖିଲି, ଆଉ କୋଉଠି ତାକୁ ଲୁଚେଇ ରଖିବି?
ଗାଁ ଭିତରେ ଲୁଚିଥିବ। ତୋ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ଡାକ ତାକୁ।
ମଣିମା।
ଆବେ ଡାକ।
ମୋ ଘରେ ପଶି ମୋ ବୋଉକୁ ମାରୁଛୁ ବେ ଶଳା, ତୋର ଏତେ ସାହସ ବେ, ମୋ ବୋଉକୁ ମାରୁ ଭାଇ?
ଏ ଛୋଟ ଲୋକ ହାଉଡ଼ା, ଭିଣେଇକି ଶଳା ସମ୍ବୋଧନ କରୁଛୁ, ତୋ ମତି ଭ୍ରମ ହେଲାଣି ତତେ।
ମଣିମା,
ହାଉଡ଼ାର ବହୁତ ବଳ ବେ।
ମଣିମା, ମୋ ହୁଣ୍ଡାଟାକୁ ଛାଡି ଦିଅନ୍ତୁ, ମୋ ନେଉରା ହଉଛି। ମଣିମା, ମୋ ହୁଣ୍ଡାଟାକୁ ଛାଡି ଦିଅନ୍ତୁ। ମଣିମା, ଛାଡି ଦିଅନ୍ତୁ ମୋ ପୁଅଟାକୁ।
ଦାଦାଗିରି ଦେଖେଇବ।
ଶଳା ଛୋଟ ଲୋକ ହାଉଡ଼ା, ମୁଁ ଦେଖିବି ଏଥର କେତେ ମା କ୍ଷୀର ପିଇଛୁ, ତୋ ପିଠିରୁ ଚମଡ଼ା ଉତାରିଦେବି।
ନାଇଁ ମଣିମା, ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ହୁଣ୍ଡାଟାକୁ ଛାଡି ଦିଅ।
ମଣିମା, ମଣିମା, ଜମା ସେ ବୁଢ଼ୀ କଥା ଶୁଣନ୍ତୁନି। ଏ ଶଳା ଯୋଉ ରେଟ୍ରେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି, ସେଇ ରେଟ୍ରେ ଏ ଶଳାକୁ ଗୋଡ଼େଇ ଗୋଡ଼େଇ ତରୁଆଲ ତା ପେଟରେ ପୁରାନ୍ତୁ, ପୁରା ସାଇଜ୍ ହେଇଯିବ।
ହଁ।
ମୋ ହୁଣ୍ଡାରେ କିଛି ହେଇଗଲେ ମୁଁ ବି ମରିଛି, ମରିଯିବି।
ଡାକ, ଡାକ ତ ବଡ଼ ପୁଅ ରାଧେକୁ ଡାକ ଭାଇ। ରାଧେ ଆସିବ ତ ମା ପୁଅ ଦିଟା ଯାକ ବଞ୍ଚିବ, ତା ନହେଲେ ଆଜି ସବୁ ପିସ୍ ବନିଯିବ ବେ, ପିସ୍।
ବୁଢୀ, ଡାକ।
ମଣିମା, ମୁଁ ନା।
ଆବେ।
ଏଇ ଏଇ ଏ ମୋ ବୋଉକୁ ମାରିଲା ଭାଇ। ଏ ଶ୍ୱଶୁର ପୁଅ, ଏ ତୋର କେତେ ବଳ ଅଛି, ମତେ ମାରବେ? ମତେ ମାରବେ? ମାର ଶଳା, ମାର, ଆହୁରି ମାର, ମାର ଭାଇ, ଆହୁରି।
ହଁ, ଫାଟିଲା, ଫାଟିଲା, ଫାଟିଲା।
ମୁହଁ ଇସ୍ପାତ ଦେଖାଉଛି।
ଆବେ ରାଧା ରିକ୍ସା ବାଲା, କୋଉ ଲୁଚିଛୁ ବାହାରେ? ଆବେ, ତୋ ମା ଭାଇ ଏତେ ମାଡ଼ ଖାଉଛନ୍ତି, ଶଳା କେମିତି ସହିଛୁ ବେ? ସତରେ ତୁ ଅଣ୍ଡିରା ପୁଅ, ତାହେଲେ ଆ ସାମ୍ନା କର, ଆ।
ରାଧା କିବା ହୋଇ ଶଳା, କୋଉ ଗାତରେ ପଶିଗଲୁ ନା କିଆ ଭେଡ଼ାରେ ଲୁଚିଗଲୁ ଭାଇ? ଭାଇ, ହିମ୍ମତ ଅଛି ତ ଆଜି ଛକଡ଼ି ମାଟିକି ସାମ୍ନା କର ଭାଇ। ଆବେ ବାହାରିଆ ଭାଇ, ଆଜି ତେରା ଟାଙ୍ଗ ତୋड़ ଦେंगे मैं। କାଇଁ କୋଉଠି ତ ଆସୁନି?
ଆସିବ ଛକଡ଼ି।
କୋଉଠି?
ସେ ନିଶ୍ଚୟ ଆସିବ।
ଆମ ତଣ୍ଟି ପଡ଼ିଗଲାଣି।
କାଳୀ, କାଳିଦାସ।
ଏଇ କାଳି।
କାଳି, ଇଏ ବୁଢୀ କି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ ଯା।
ଏ ଇଲୋ ରାଣ୍ଡ, ଆଜି ବାହା ହବ ଲୋ, ଶଙ୍ଖା ସିନ୍ଦୁର ପିନ୍ଧିବ, ବଢିଆ ମଜା ହବ।
ଏ ସେମିତି କର, ଏ ତମ ଉପରେ ଘଡ଼ଘଡ଼ି ପଡ଼ିଯିବ ଭାଇ।
ଏ ଘଡ଼ଘଡ଼ି ପଡୁ ବେ, କି ଆକାଶ ଛିଡି ପଡୁ, କି ସୁନାମି ମାଡ଼ି ଆସୁ, ତଥାପି ନୂଆ କାହାଣୀ ଲେଖା ହବ ନା। ବିଧବା ପିନ୍ଧିବ ଶଙ୍ଖା ସିନ୍ଦୁର।
ମଣିମା, ମତେ ଦୟା କରନ୍ତୁ।
କାଳି, ଗୋ ଆହେଡ।
ଏ କୈଳାସ,
ଦେଖିବେ ତୋ ବୋଉ ବାହା ହବ ଦେଖି।
ନ ଦେଖିବା ଘଟଣା ମଣିଷ ଦେଖିବେ, ନ ଶୁଣିବା କଥା ମଣିଷ ଶୁଣିବେ। ଗୋଟେ ବିଧବା ଆଜି ପୁଣି ଅହ୍ୟ ବେଶରେ ସଜେଇ ହବ।
ଏ କୈଳାସ, ଏ କୈଳାସ, ଏ ସେମିତି କରନା ଭାଇ।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଦୟା କରନ୍ତୁ।
ଏ ଦୟା ମାୟା ମୋ ପାଖରେ କିଛି ନାହିଁ।
ନା ନା,
ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବି, ଅଲବତ ପିନ୍ଧେଇବି।
ତା ମୁଣ୍ଡୁ ଆସିବ ନା ପିନ୍ଧେଇବ କିଏ?
ମୋ ଲୋ ପଳେଇ ଯା ଲୋ, ଲୋ ବହୁତ ଦୌଡ଼ିକି ପଳେଇ ଯା। ଭଗବାନ, ଏ ଭଗବାନ, ଏ ତମ ଧର୍ମ ସହିବ।
ମାଧୋ ମାଧୋ ରେ।
ଏଥର ଏଥର ସିନ୍ଦୁର ପାଳି।
ନାହିଁ
ମୁଁ ତୋତେ ସିନ୍ଦୁର ପିନ୍ଧେଇବି ଲୋ। ମାଇପ ହେଲୁ।
ଏ ବାଉଲ, ତୁ ଦୌଡ଼ିକି ପଳେଇ ଯା, ସେ ମତେ ମାରି ଦିଅନ୍ତୁ। ତୁ ପଳାଲା, ମରୁଛୁ କାହିଁକି ଲୋ? ଏ ଭଗବାନ, ଏ ଭଗବାନ।
ଏଥର ଫୁଲମାଳା ଅଦଳ ବଦଳ। ଆଲୋ ନେ ନେ ନେ।
ରଙ୍ଗବତୀ ରଙ୍ଗବତୀ।
ଆବେ ଯା ବେ ଯା, ଆଜି ପର୍ଯ୍ୟନ୍ତ ନିଜକୁ ଏ ଜଙ୍ଗଲ ବାଘ ବୋଲି ଭାବୁଥିଲୁ, ହେଲେ ଏ ଜଙ୍ଗଲକୁ ଆଉ ଗୋଟେ ବାଘ ଚାଲି ଆସିଛି। ଏବେ ନିଜର ଠିକଣା ବଦଳାଇ ଦେ। ଅମଣିଷ ପଶୁ ଚାଲି ଆସିଲା ଗୋଟେ ବିଧବା ନାରୀକୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ। ଆବେ ଯା ବେ ଯା, ନିଜର ଜୀବନ ନେଇ ପଳେଇ ଯା, ଆଉ କେବେ ବି ତା ପାଖ ମାରିବୁନି। କାହିଁକି ନା ସେ ବାଘର ମା, ମୋ ମା ସିଏ, ଆଉ ମୁଁ ହଉଛି ତା ପୁଅ।
କଣ କହିଲୁ, କଣ କହିଲୁ ତୁ? ମୁଁ ତୋ ମା। ସେଦିନ ଏତେ ରାଧେ ରାଧେ ହେଲି, ମୋ କଥା ଶୁଣିଲୁନି, ଚାଲିଗଲୁ। ଆଜି ଆସି କହୁଛି ଇଏ ମୋ ପୁଅ, ମୋ ପୁଅ।
ମୁଁ ହଉଛି ତୋରି ପୁଅ ରାହୁଲ, ଆଉ ତୁ ହଉଛୁ ମୋ ବୋଉ।
ହେଲେ ଆମେ ତ ଶୁଣିଥିଲୁ ରାହୁଲ ଭାଇ ଉପରେ ଗାଡ଼ି ଚକା ଚଢିଗଲା, ସେ ମରିଗଲା।
ତମମାନେ ଭୁଲ ଶୁଣିଥିଲ। ବାପା ସେଦିନ ମୋତେ ବିକ୍ରି କରିବାକୁ ନେଉଥିଲା ବେଳେ ମୁଁ ତାଙ୍କ ହାତରୁ ଖସି ଯାଇ ରେଲୱେ ପ୍ଲାଟଫର୍ମରେ ବସି କାନ୍ଦୁଥିଲି। ଜଣେ ଓଡ଼ିଆ ଲୋକ ମୋ ସାଥିରେ ଦେଖା ହେଲେ, ସେ ମୋତେ ତାଙ୍କ ସାଥିରେ ଦିଲ୍ଲୀ ନେଇଗଲେ, ପଢ଼େଇଲେ ବଢ଼େଇଲେ, ପୁଅ ପରି ପାଳିଲେ। ଅନେକ ଦିନ ପରେ ତମମାନଙ୍କ କଥା ମୋର ବହୁତ ମନେ ପଡ଼ିଲା। ସେଥିପାଇଁ ମୁଁ ପୁଣି ଥରେ ଦିଲ୍ଲୀରୁ ଓଡ଼ିଶା ଚାଲି ଆସିଲି। ହେଲେ ଏଠି ସମସ୍ତେ ମୋତେ ଦେଖୁ ଦେଖୁ ରାଧେ ବୋଲି କହିଲେ, ଏପରିକି ତୁ ବି ଚିହ୍ନି ପାରିଲୁନି।
ତମେ ଦି ଭାଇ ତ ଦେଖିବାକୁ ଏକା ଭଳି। ମୁଁ ଯଦି ତତେ ଚିହ୍ନି ପାରିଲିନି, ତୁ କାହିଁକି ଚିହ୍ନା ଦେଲୁନି?
ଚିହ୍ନା ଦେବାକୁ ଡର ଲାଗିଲା ଲେ ବୋଉ। ମନେ ପକେଇଲୁ ସେ ପିଲାଦିନ କଥା, ମୁଁ ପଡ଼ିଶା ଘରୁ 10 ଟଙ୍କା ଚୋରି କରିଥିଲି ବୋଲି ତୁ କେତେ ବାଡ଼େଇଥିଲୁ। ଏମିତିକି କବାଟା ବନ୍ଦ କରିଦେଇ ତୁ ମୋତେ ଖରା ଠିଆ କରିଦେଇଥିଲୁ, କେବଳ ସେଇଥିପାଇଁ।
କୋଉଦିନ ମାରିଥିଲି ସେଇ କଥା ମନେ ରଖିଛୁ। ହେଲେ ମୁଁ ଠିକ ଜାଣିଛି ତୁ ହଉଛୁ ମୋ ପୁଅ। ଭାବିଲି ଏବେ ମତେ ଚିହ୍ନା ନ ଦଉ, ମୁଁ ମଲା ବେଳେ ସିଏ ମତେ ଚିହ୍ନା ଦବ। ମୋ ପାଟିରେ ତୁଳସୀ ବାଣି ଦେଇ ମତେ ବୋଉ ବୋଉ ବୋଲି।
ଏ ରାହୁଲ ଭାଇ, ତୁ ଆଉ ଆମକୁ ଛାଡି ଯିବୁନି ନା?
ଆରେ ନାଇଁ, କୁଆଡ଼େ ଯିବିନି। ଆଜିଠାରୁ ତୋ ଭାଇ ଯୋଗୁଁ ନେଇ ଏଇଠି ରହିବି।
ତୁ ଭାଇ?
ହଁ।
ଭଲ।